ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। କମ୍ପିଲା ସୁନାବେଡ଼ା, ଜମିଲା ପ୍ରଚାର। କୋରାପୁଟ ଜିଲ୍ଲା ସୁନାବେଡ଼ାପୌରନିର୍ବାଚନମଇଦାନକୁଅଲାଇବିଜୁଜନତା ଦଳ ର ବିଶାଳ ରାଲି କରି ନିଜର ଶକ୍ତି ପ୍ରଦର୍ଶନ କରି ନିଜର ଶକ୍ତି ଦେଖାଇଥିଲା। କିଛି ସମୟ ପାଇଁ ରାସ୍ତା ଜାମ୍ ହୋଇଯାଇଥିଲା। ପ୍ରାୟ 1500ରୁ ଉର୍ଦ୍ଧ୍ୱ ମୋଟରସାଇକେଲ, ସିନେ ତାରକା ତଥା ବିଜେଡି ସାଧାରଣ ସମ୍ପାଦକ ଅରବିନ୍ଦ ରାୟ, କୋରାପୁଟ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପୋଡ଼ାଲ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି ଓ ବିଜେଡିର ଅଧ୍ୟକ୍ଷ ପ୍ରାର୍ଥୀ ଅମିତ ଅଗ୍ରୱାଲ ସହ ସମସ୍ତ କାଉନସିଲର ପ୍ରାର୍ଥୀ ପ୍ରାର୍ଥିନୀ ଉପସ୍ଥିତ ରହି ରୋଡ୍ ଶୋ ମଧ୍ୟରେ ଭୋଟ ଭିକ୍ଷା କରିଥିଲେ। ବୁଦ୍ଧିଜୀବୀ ମହଲରେ ଏହା ଏକ ପ୍ରକାର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଓ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଆଲୋଚନା କରିଥିଲେ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରୁ ଜୟସିଂ ପୋଡ଼ାସେଠୀଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।